ମା ଆସିନି, ଦେଖିଲୁ।
ଆସ। ପ୍ରାଚୀ, ହାଇ କରିଦେ, hi hi hi. So hello guys, welcome to my vlog channel. ତ ଆଜି ଆମେ ଆସିଛୁ ନଦୀକୁ ଗାଧୋଇବା ପାଇଁ। ତ ଆମ ଗାଁର ନଦୀଟାକୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ହେଇଛି। ଆସନ୍ତୁ ଯିବା।
ଦେଖନ୍ତୁ।
ଏଗୁଡ଼ାକ ହେଉଛି ଆମ ଗାଁ ସବୁ ଲୋକମାନଙ୍କର କାଜୁ ବିଲ। ସବୁ ତ ଧାନ କଟା ହେଇଯାଇଛି। ଆମେ ସେଇଠିକି ଯିବା ଯୋଉଠି ଆଗରୁ ଗାଧଉଥିଲେ।
ଏଇଟା ଆମ କାଜୁ।
ଏଇଟା ବି ଗୋଟେ ରାସ୍ତା। ଏପଟେ ସବୁ ଗାଡ଼ି ହରିକା ଆସିବା ପାଇଁକା, କାହିଁକିନା ଏଇଟା ୱାଇଡ଼ ରାସ୍ତା ଗୋଟେ। ସେପଟେ ଚାଲିକି ଆମେ ଆସୁଥିଲୁ ବାଟରେ, ଛୋଟ ରାସ୍ତା।
ରାସ୍ତା ଟିକେ ଦେଖିବୁନୁ, ସେ ରାସ୍ତା ଟିକେ ଦେଖି।
ଆଉ ଏଇଟା ତ ଆମର ଗାଁକୁ ଯେଉଁ ସପ୍ଲାଏ ପାଣି ହେଇଛି, ନଦୀରୁ ଯେଉଁ ଯାଉଛି ପାଣି, ଏଇ ଟାଙ୍କି ସେଇଟା।
ବହୁତ ବଡ଼ ଚାଲିକି ଆସିଲୁଣି।
କେତେ ଜଲ୍ଦି ବାଟଟା ସରିଗଲା ଜଣା ପଡ଼ିଲାନି। ସୋନି, ହାଇ କର। ସୋନିକି ଲାଜ ଲାଗୁଛି। କାଜୁ ହେଲାଣି, କାଜୁରେ ଫୁଲ ହେଲାଣି, କାଜୁ ହବ, କାହିଁକିନା ଖରାଦିନ ଆସିଗଲାଣି ନା, ସେଥିପାଇଁକା ଏବେ କାଜୁ ସିଜନଟା ଆସିବ। କାଜୁରେ ବଉଳ ବି ହେଇଗଲାଣି। ହଁ, ଖାଲି ଫଳ ଫଳିବାର ଅପେକ୍ଷା ଅଛି।
ଗାଧଉଛନ୍ତି।
ଏଇଠି ବହୁତ ଲୋକ ଗାଧଉଛନ୍ତି ବି, ସେପଟ ଗାଁର ଲୋକମାନେ।
ଏବେ ଗାଧୁ।
ଆମ ଗାଁ ଲୋକ ଆସିନାହାନ୍ତି। ଏଗୁଡ଼ାକ ସବୁ ଆମ କାଜୁ ଫିଲ୍ଡ। ନଦୀର ପାଣି ପୁରା ଖାଇଯାଇଛି କୂଳ, ଯାହାଫଳରେ ଆମ ଗଛ ଗୁଡ଼ାକର ଏମିତି ଦୟନୀୟ ଅବସ୍ଥା ହେଇଛି, ପୁରା ଗାତ ହେଇଯାଇଛି ଏଠି। ଏଗୁଡ଼ା ପୁରା ଦଳ ହେଇଯାଇଛି। ନଦୀରେ ବେଶୀ ପାଣି ବି ନାହିଁ, କାହିଁକିନା ଶୁଖି ଯାଇଛି ବହୁତ ବହୁତ ଜାଗା ବାଲି ରହିଛି। ଅଳ୍ପ ପାଣି ଆସିଛି। ବର୍ଷା ଦିନେ ତ ପୁରା ଟୋଟାଲ ନଦୀ ବଢ଼ି ବି ହେଇଯାଏ ଥରେ ଥରେ। କିଏ କିରେ ନାନୀ? ଆସ।
ଆମ୍ବ ସେ ଯୋଉଠି ପାଣି ହଉଛି ଏଇ ପପୁ ଧରିବ। ହଉ ଯିବା ଯିବା ଧର, ମୁଁ ହେଇଯାଏ। ନାଇଁ, ମୁଁ
ଏବେ କ'ଣ?
ଆମେ ବର୍ଷା ହେଲା କୋଉ
ବର୍ଷା ହେଲା କୋଉ ପଟେ ଯାଉଥିଲେ? ବର୍ଷା ପଡ଼ିଲା ଏପଟେ। ବାପୁନ, ହାଇ କରିଦିଅ।
ହେପଟେ ହଁ ନମସ୍କାର, ଜଗନ୍ନାଥ ସ୍ୱାଗତ କରୁଛି।
ହଁ, ଆଉ ବ୍ୟାଗରେ କ'ଣ ନଉଛ ସବୁ? ଓଦା ଲୁଗା।
ଏଟା କଣ? ଏଟା କିବା ମଲିଆ ବ୍ୟାଗ
ଆଜି ପପନ ବହୁତ ଗାଧେଇନି ନା ପପନ। ଆଜି ଆମର ନଦୀ ଗାଧୁଆଟା ସରିଗଲା, ଆମେ ସବୁ ଘରକୁ ଆସୁଛୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛୁ, thank you.